ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଏକ ନୂଆ ଭିଡ଼ିଓକୁ ତୁମକୁ ସ୍ୱାଗତ। ଦେଖ, ଆମର topic wise MCQ question series ଚାଲୁଥିଲା। ସେଇ ଅନୁସାରେ ଆମେ ଅଲରେଡ଼ି ଭୂଗୋଳର ଭିଡ଼ିଓ କରିସାରିଲେଣି। ଶୁକ୍ରବାର କାଲି ଥିଲା, ଆମେ ସାହିତ୍ୟ ମଧ୍ୟ ଡିସ୍କସନ୍ କରିଥିଲେ, ସାହିତ୍ୟର MCQ। ଆଜି ଯେହେତୁ ଶନିବାର, ଆଜି ଆମେ ବୀଜଗଣିତ MCQ discussion କରିବା। ତାହେଲେ ତୁମେ ଯଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, କାରଣ ଏଇ ଚ୍ୟାନେଲରେ ଏଇଭଳି ଡେଲି ଆମେ MCQ question discussion କରିବା, ଯାହାକି ତୁମର ଯେଉଁ ଆଗାମୀ ଦଶମ ଶ୍ରେଣୀ ପରୀକ୍ଷା ହେଉଛି ତାହା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତାହେଲେ ଚାଲ, ଆଜି ଆମେ ବୀଜଗଣିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ, ଟପିକ୍ ୱାଇଜ୍ MCQ question କେଉଁଥିର? ବୀଜଗଣିତ, ଯେଉଁଟାକି ତୁମ ପରୀକ୍ଷା ଦର୍ପଣ। ଆର ବର୍ଷ ଯେଉଁ ପରୀକ୍ଷା ଦର୍ପଣ ବହି ହେଇଥିଲା, ସେଇ ପରୀକ୍ଷା ଦର୍ପଣ ଯେଉଁଟା ତୁମକୁ ସରକାର ପ୍ରସ୍ତୁତ କରିଥିଲେ, ସରକାର ଦେଇଥିଲେ ତୁମେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ, ସେଇ ପରୀକ୍ଷା ଦର୍ପଣ ବହିର ମୁଁ ସରଳ ସହସମୀକରଣ, ଆମର ବୀଜଗଣିତର ଯେଉଁ ପ୍ରଥମ ଅଧ୍ୟାୟ ହେଇଛି ତାର ପ୍ରଥମ ପାର୍ଟ, ଅର୍ଥାତ କିଛି କୋଶ୍ଚିନ୍ ଆଣିଛି, ଆଉ ଦ୍ୱିତୀୟ ପାର୍ଟରେ ଆମେ ଆଉ ତକ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଚାଲ, ଆମେ କୋଶ୍ଚିନ୍ ଆମର ପ୍ରଥମ କୋଶ୍ଚିନ୍କୁ ଯିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଦ୍ୱାରା ଡେଲି ତୁମେ ଏଇ ଭିଡ଼ିଓ ଦେଖିପାରିବ। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି 9x plus y plus 12 is equal to 0, 18x plus ky plus 24 is equal to 0। ସହସମୀକରଣ ଦ୍ୱୟ କ'ଣ ସଙ୍ଗତ ଓ ନିର୍ଭରଶୀଳ ହେଲେ କେର ମାନ ନିର୍ଣ୍ଣୟ କର। ତାହେଲେ ଆମେ କେର ମୂଲ୍ୟ ନିରୂପଣ କରିବା। ତାହେଲେ ଆମେ ଜାଣିଛେ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ କେତେବେଳେ ହୁଅନ୍ତି ନା ଯେତେବେଳେ a1 by a2 is equal to b1 by b2 is equal to c1 by c2 ହୁଅନ୍ତି, ହଁ ନା ନାଇଁ? ଏତିକି ଆମେ ଜାଣିଛେ। ତାହେଲେ ଏଠି a1 କେତେ? 9। ତାମାନେ ଆଉ b1 a2 କେତେ? 18। ଆଉ b1 କେତେ? 1। ଏଇଟା b1 କହିଲେ ଇକ୍ୱେସନ୍ 1ରେ ୱାଇର ସହଗ, b2 କେତେ? ଇକ୍ୱେସନ୍ 2ରେ ୱାଇର ସହଗ କେ। ତାହେଲେ ଆମେ ଏଇ ଦୁଇଟାକୁ ମୂଲ୍ୟ ପକାଇଦେବା। ତାହେଲେ 9 by 18 is equal to ଆମର ଯେଉଁ b1 କେତେ? b1 ହେଲା 1 ବାଇ କେ, ହଁ ନା ନାହିଁ? ତାହେଲେ ଏଇଟା 9ରେ କାଟିଲେ 1, ଏଇଟା 9ରେ କାଟିଲେ 2। ତାହେଲେ ଯେତେବେଳେ ବଜ୍ର ଗୁଣନ କରିବା, କେରେ 1 ଗୁଣିଲେ କେ, 2 କେ 2, ତାହେଲେ କେ is equal to କେତେ ବାହାରିଲା? 2। ତାହେଲେ ଆମ ରାଇଟ୍ ଆନ୍ସର୍ଟି ହେଉଛି କ'ଣ? ଅପସନ୍ ସି ହେଉଛି ଆମ ରାଇଟ୍ ଆନ୍ସର୍। ତାହେଲେ ତୁମକୁ ଏଇ କୋଶ୍ଚିନ୍ଟା ସଲ୍ଭ କରିବାକୁ ହେଲେ ତୁମକୁ ମନେ ରଖିବାକୁ ପଡ଼ିବ ଯେ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ କେତେବେଳେ ହୁଅନ୍ତି। ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ସେତେବେଳେ ହୁଅନ୍ତି ଯେତେବେଳେ a1 by a2 is equal to b1 by b2 is equal to c1 by c2 ହୁଏ, ହଁ ନା ନାହିଁ? ଆଉ ସମୀକରଣ ଦ୍ୱୟ ସଙ୍ଗତ ଆଉ ଅନନ୍ୟ ସମାଧାନ, ମାନେ ଗୋଟିଏ ସମାଧାନ କେତେବେଳେ ସମ୍ଭବ ହୁଏ ନା ଯେତେବେଳେ କ'ଣ ହୁଏ ନା ସମାଧାନ କେତେବେଳେ ନା ଯେତେବେଳେ a1 by a2 is not equal to b1 by b2 ହୁଏ, ଅର୍ଥାତ c1 by c2 ସେଠି ଆମର କାଢ଼ିବାକୁ ପଡ଼େ ନାହିଁ। ହେଲା, c1 by c2 କାଢ଼ିବାକୁ ପଡ଼େନି ସେଠି, ଖାଲି a1 by b2, ଏଇ c1 c2 ନୁହେଁ, କେବଳ a1 by a2 ଯଦି b1 by b2 ସହ ସମାନ ନହେଲା, ତାହେଲେ ସେତେବେଳେ ସଙ୍ଗତ ଓ ଅନନ୍ୟ, ଅନନ୍ୟ କହିଲେ ଗୋଟିଏ ସମାଧାନ ସମ୍ଭବ ହୁଏ। ଆଉ ଅସଙ୍ଗତ କେତେବେଳେ ହୁଅନ୍ତି? ଅସଙ୍ଗତ କେତେବେଳେ ହୁଅନ୍ତି ନା ଯେତେବେଳେ a1 by a2 is equal to b1 by b2 is not equal to c1 by c2 ହେଲେ ଆମର କ'ଣ ହୁଏ? ଅସଙ୍ଗତ ହୁଏ, ସମୀକରଣ ଦ୍ୱୟ ଅସଙ୍ଗତ ହୁଅନ୍ତି। ତାହେଲେ ଜାଣିପାରିଲ ଆମର ତିନିଟା ଯାକ କଣ୍ଡିସନ୍ କ'ଣ? ସଙ୍ଗତ ନିର୍ଭରଶୀଳ ବେଳୁ a1 by a2 is equal to b1 by b2 is equal to c1 by c2 ହୁଏ, is equal to, not equal ନୁହେଁ। Not equal କେତେବେଳେ ହୁଏ ନା ଯେତେବେଳେ ଅସଙ୍ଗତ ହୁଅନ୍ତି। ହେଲା, ତାହେଲେ ଦେଖିବା ଆମେ 1 ନମ୍ବର କୋଶ୍ଚିନ୍ ସରିଲା। 1 ନମ୍ବର କୋଶ୍ଚିନ୍ ଆମର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ 2, ଅପସନ୍ ସି, ଯେଉଁଟାକି 2 ହେଉଛି ଆମର ରାଇଟ୍ ଆନ୍ସର୍। ନିଜେ ମଧ୍ୟ କରିବ। 2 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ସେକେଣ୍ଡ କୋଶ୍ଚିନ୍ ଆମର କ'ଣ କୁହାଯାଇଛି? 3x plus 4y is equal to 10 ଆଉ 2x minus 2y is equal to 3। ଏଇ ସହ ସମୀକରଣ ଦ୍ୱୟକୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ପ୍ରତିକଳ୍ପନ ପ୍ରଣାଳୀରେ କ'ଣ ହୁଏ ନା ଇକ୍ୱେସନ୍ 1ରୁ ଏକ୍ସର ମୂଲ୍ୟ କାଢ଼ନ୍ତି, ତାକୁ ନେଇକି ଇକ୍ୱେସନ୍ 2ରେ ପୁଟ୍ କରନ୍ତି ବା ସ୍ଥାପନ କରନ୍ତି, ନହେଲେ ନାହିଁ ଇକ୍ୱେସନ୍ 2ରୁ ଏକ୍ସର ମୂଲ୍ୟ କାଢ଼ିକି ଏଥିରେ ସ୍ଥାପନ କରନ୍ତି। ତାହେଲେ ଅପସନ୍ ପଢ଼ିବା। ଦେଖ, ପ୍ରଥମ ସମୀକରଣକୁ 2 ଦ୍ୱାରା, ଦ୍ୱିତୀୟ ସମୀକରଣକୁ 3 ଦ୍ୱାରା। ଏଟା ପ୍ରତିକଳ୍ପନ ନୁହେଁ, ଏଟା କ'ଣ? ଏଟା ଅପସାରଣ ପ୍ରଣାଳୀରେ କରାଯାଏ। ପ୍ରଥମ ସମୀକରଣରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟ ସମୀକରଣରେ ଲେଖିବା। ଏଇଟା ଦେଖ, ଅପସନ୍ ବି ଆମର ଠିକ୍ ହେଇଗଲା। ଅପସନ୍ ବି ଆମର କ'ଣ ରାଇଟ୍ ଆନ୍ସର୍। ପ୍ରତିକଳ୍ପନ ପ୍ରଣାଳୀରେ ଆମେ ଗୋଟାକରୁ ଏକ୍ସ ବାହାର କରନ୍ତି, ଏକ୍ସର ମୂଲ୍ୟ, ତାକୁ ନେଇକି ଦ୍ୱିତୀୟରେ ପକାନ୍ତି। ଆଉ ଦୁଇଟା ବି ଦେଖିଦେବା, ଦେଖିବା।
ଦ୍ୱିତୀୟ ସମୀକରଣରୁ ପ୍ରଥମକୁ ବିୟୋଗ କର, ଏଟା ନୁହେଁ, ଏଟା ବି ଆମର ନୁହେଁ। ଉଭୟ ସମୀକରଣକୁ ମିଶାଇବା, ଏଟା ବି ନୁହେଁ। ତେଣୁ ଅପସନ୍ ବି ଆମର ରାଇଟ୍ ଆନ୍ସର୍। ପ୍ରଥମ ସମୀକରଣ ଏକ୍ସର ମୂଲ୍ୟ କାଢ଼ିବ, ତାକୁ ନେଇକି ଦ୍ୱିତୀୟରେ ସ୍ଥାପନ କରିବ। ବୁଝିପାରିଲ? ଦେଖିବା 3 ନମ୍ବର କୋଶ୍ଚିନ୍। 3 ନମ୍ବର କହିଛି x plus y is equal to 0, x minus y is equal to 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ପରସ୍ପରକୁ ଛେଦ କରିବେ ଏଇ ଯେଉଁ, ତାହେଲେ ଏଇ ଛେଦ ବିନ୍ଦୁଟା କ'ଣ? ଛେଦ ବିନ୍ଦୁଟାର ଏଇ ଇକ୍ୱେସନର ମୂଲ୍ୟ ସହ ସାଟିସ୍ଫାଏ କରିବ, ଏଇ ଇକ୍ୱେସନକୁ ମଧ୍ୟ ସାଟିସ୍ଫାଏ କରିବ। ତାହେଲେ ଏଠି ଆମେ କାଢ଼ିଦେବା, ଦେଖିବା। ଏକ୍ସ ଜାଗାରେ 0 ପକା। ଏକ୍ସ ଜାଗାରେ ଯଦି ଇକ୍ୱେସନ୍ 1ରେ ଆମେ କ'ଣ କରିବା, ସେଇଟା ଯଦି ଛେଦ ବିନ୍ଦୁ, ତାମାନେ ଏଇ ଯେଉଁ ଛେଦ ବିନ୍ଦୁଟା, ଏଇ ବିନ୍ଦୁଟା ଏଇ ଇକ୍ୱେସନରେ ଅଛି, ଏଇ ଇକ୍ୱେସନରେ ମଧ୍ୟ ଅଛି। ତାମାନେ ଏଇ ଇକ୍ୱେସନରେ ଆମେ ଯଦି ଏଇ ବିନ୍ଦୁଟାର ସ୍ଥାନାଙ୍କ ପୁଟ୍ କରିବା, ସେଟା ସାଟିସ୍ଫାଏ କରିବ, ଅର୍ଥାତ୍ ଠିକ୍ ହେବ। ଏଟାରେ ବି କଲେ ଠିକ୍ ହେବ। ତାହେଲେ ଅପସନ୍ ଚାରିଟା ଆମେ ଦେଖିଦେବା। ଦେଖିବା, ଦେଖ, ଆମେ ଅପସନ୍ ଏ ଦେଇଛି 0 1। ତାହେଲେ 0 1କୁ ଇକ୍ୱେସନ୍ 1ରେ ପକା। ଏକ୍ସ ଜାଗାରେ 0 ପ୍ଲସ୍ 1, 0 ପ୍ଲସ୍ 1 ଯେ କେତେ ହେଉଛି? 1 ହେଉଛି। ଏକଟା କ'ଣ ସେ କହିଛି 0 ସହ ସମାନ। 0 ସହ ସମାନ କି ନୁହେଁ? ତାହେଲେ ଅପସନ୍ ଏ ଆମର ହେବ ନାହିଁ। ଏବେ ଦେଖିବା ଅପସନ୍ ବି, 1 0। ଏକ୍ସ ଜାଗାରେ 1 ପକା, ୱାଇ ଜାଗାରେ 0 ପକା। ୱାଇ ଜାଗାରେ 1 ପକାଇଦେଲେ 1 ହେଉଛି, 1, କିନ୍ତୁ ସେ ଦେଇଛି 0 ସହ ସମାନ। ତାହେଲେ ଅପସନ୍ ବି ବି ଆମର ହେବ ନାହିଁ, ଅପସନ୍ ବି ବି ରଙ୍ଗ। ଅପସନ୍ ସି ଦେଖିବା, 1 1, 1 ମିଶାଣ 1, 1 ମିଶାଣ 1 2, କିନ୍ତୁ ସେ କହିଛି ଯେ ଏକ୍ସ ପ୍ଲସ୍ ୱାଇଟା କାହା ସହ ସମାନ? 0 ସହ। ତାମାନେ ଅପସନ୍ ସି ବି ଆମର ହେବନି। ଏବେ ଦେଖିବା, ଆଉ ଗୋଟେ ରହିଗଲା ଅପସନ୍ ଡି। ଅପସନ୍ ଡି ବି ରାଇଟ୍ ଆନ୍ସର୍ ହେବ, କିନ୍ତୁ ଆମେ ଦେଖିଦେବା ବି। ଏକ୍ସ ଜାଗାରେ 0 ପକା, 0 ପ୍ଲସ୍ 0 0 ହେଉଛି। ଇକ୍ୱେସନ୍ 1 ସାଟିସ୍ଫାଏ କରିଗଲା। ଇକ୍ୱେସନ୍ 2 ବି ଦେଖିବାକୁ ପଡ଼ିବ। 0 ମାଇନସ୍ 0 is equal to 0 ବି ହେଉଛି। ତାମାନେ ଅପସନ୍ ଡି ଆମର ରାଇଟ୍ ଆନ୍ସର୍ ହେଲା। ଏଇଭଳି ମୂଲ୍ୟ ପୁଟ୍ କରିକି ତୁମେ ମୂଲ୍ୟ ସ୍ଥାପନ କରିକି ଦେଖିବ। 4 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ, 4 ନମ୍ବର କୋଶ୍ଚିନ୍ ଦେଇଛି x plus y is equal to 0 ଗୋଟେ equation, x minus y minus 4 ଗୋଟେ ଇକ୍ୱେସନ୍। ସମୀକରଣ ଦ୍ୱାରା ସମାଧାନ କେତେ? ସମାଧାନ ସେମିତି ଆମେ ସ୍ଥାପନ କରିବା ସବୁ ମୂଲ୍ୟ, ଯେଉଁ ମୂଲ୍ୟ ସାଟିସ୍ଫାଏ ଦୁଇଟା ଯାକ କରିବ, ଦୁଇଟା ଯାକ ଇକ୍ୱେସନ୍କୁ ଯେଉଁ ମୂଲ୍ୟ ସାଟିସ୍ଫାଏ କରିବ, ସେଇଟା ଆମର ରାଇଟ୍ ଆନ୍ସର୍। ତାହେଲେ ଦେଖ, ଏକ୍ସ ଜାଗାରେ 2 ପକା, ୱାଇ ଜାଗାରେ 2 ପକା। 2 ପ୍ଲସ୍ 2 ଯେ 4, କିନ୍ତୁ ଆମର ହେବା କଥା କେତେ? 0। ତାହେଲେ ଗୋଟାକୁ ସାଟିସ୍ଫାଏ କରୁନି, ମାନେ ଏଇଟା ହେବନି, ସମାଧାନ ହେବନି। ଅପସନ୍ ଏ କଟିଗଲା। ଅପସନ୍ ବି ଦେଖିବା, ମାଇନସ୍ 2, ଇଏ ପ୍ଲସ୍ 2, ମାଇନସ୍ 2 ପ୍ଲସ୍ 2 କେତେ ହେଇଯାଉଛି? ମାଇନସ୍ 2 ପ୍ଲସ୍ 2 0, 0 ହେଇଯାଉଛି, ମାନେ ଗୋଟାକୁ ସାଟିସ୍ଫାଏ କରୁଛି। ପୁଣି ଆରଟାକୁ ଦେଖିବାକୁ ପଡ଼ିବ। ତାହେଲେ ଏକ୍ସ ଜାଗାରେ ମାଇନସ୍ 2 ପକା, ୱାଇ ଜାଗାରେ ମାଇନସ୍, ୱାଇ ଜାଗାରେ କେତେ? 2, ଇଏ ମାଇନସ୍ 4। ତାହେଲେ ଇଏ ହେଇଗଲା ମାଇନସ୍ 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 4, ଇଏ ପୁଣି ମାଇନସ୍ 4, ମାଇନସ୍ 8 ହେଉଛି, ହଁ ନା ନାଇଁ? ୱାଇ ଜାଗାରେ ମାଇନସ୍ 2, ୱାଇ ଜାଗାରେ ପ୍ଲସ୍ 2 ପକେଇଲି, ତା ଆଗରେ ଗୋଟେ ମାଇନସ୍ ଅଛି, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ 4, ଇଏ 4, ମାଇନସ୍ 8 ହେଉଛି, କିନ୍ତୁ ଆମର ଉତ୍ତର ଆସିବା କେତେ? 0। ସେ କହିଛି 0 ସହ ସମାନ ହେବ, ତାମାନେ ଅପସନ୍ ବି ବି ଭୁଲ। ଏବେ ଦେଖିବା ଅପସନ୍ ସି। ଅପସନ୍ ସି ଦେଖ, ମାଇନସ୍ 2 ମାଇନସ୍ 2, ଏକ୍ସ ଜାଗାରେ ମାଇନସ୍ 2 ପକେଇଲି, ଇକ୍ୱେସନ୍ 1ରେ ପକାଉଛି, ଇଏ ମାଇନସ୍ 2 ମାଇନସ୍ 2 ମାଇନସ୍ 2 ମାଇନସ୍ 4 ହେଇଯାଉଛି, ତାମାନେ ଏଟା ବି ହେବ ନାହିଁ। ଏବେ ଦେଖିବା ଡିଟା। ଡିଟା ହିଁ ଆମର ଠିକ୍ ଆନ୍ସର୍ ହେବ, କାରଣ ଏ ଗୋଟାକ ବଳିଲା। ତଥାପି ଆମେ ଟିକେ ଚେକ୍ କରିଦେବା। ଦେଖିବା, ଏକ୍ସ ଜାଗାରେ 2 ପକେଇଲେ, ୱାଇ ଜାଗାରେ ମାଇନସ୍ 2 ପକେଇଲେ, 2 ମାଇନସ୍ 2 ଟେ 0। ଏଟା ତ ଇକ୍ୱେସନ୍ 1କୁ ସାଟିସ୍ଫାଏ କରିଦେଲା। ଇକ୍ୱେସନ୍ 2 ଦେଖିବା। ଏକ୍ସ ଜାଗାରେ ପକେଇଲେ 2, ମାଇନସ୍ ୱାଇ ଜାଗାରେ ପୁଣି ଏଠୁ ମାଇନସ୍ 2, ଆଉ ଅଛି ପୁଣି ମାଇନସ୍ 4। ତାହେଲେ ୟାର ମୂଲ୍ୟ କାଢ଼ିବା। ତାହେଲେ ଇଏ 2, ଇଏ minus minus plus 2, plus 2 minus 4। ତାହେଲେ ଏଇ ତକ ହେଇଗଲା କେତେ? 2 2 4, 4 ମାଇନସ୍ 4 ଯେ 0, ହଁ ନା ନାଇଁ? ଇଏ ହେଇଗଲା ପ୍ଲସ୍ 4, ଇଏ ହେଲା ମାଇନସ୍ 4 ଅଛି, ତାହେଲେ ପ୍ଲସ୍ 4 ମାଇନସ୍ 4 0, ତାମାନେ ଇକ୍ୱେସନ୍ 2କୁ ବି ସାଟିସ୍ଫାଏ କରୁଛି। ତେଣୁ ଆମର ଅପସନ୍ ଡି ହେଉଛି କେତେ? Right answer. ପିଲାମାନେ, ନିଜେ ତୁମେ ମଧ୍ୟ ପ୍ରାକ୍ଟିସ୍ କର 1 ନମ୍ବର, କାରଣ MCQ ହେଲା ତୁମର ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ ବର୍ଷ ଅଧିକାଂଶ କୋଶ୍ଚିନ୍ MCQ ଆସିବ। ତୁମର ଯେଉଁ ଏକ୍ଜାମିନେସନ୍ ସ୍କିମ୍ ଅଛି, ତାର ଭିଡ଼ିଓ ମୁଁ I ବଟନ୍ରେ ଲିଙ୍କ୍ ଦେଇଦେବି, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯେଉଁ ତୁମେ ଯାଇକି ଭିଡ଼ିଓ ସେକ୍ସନ୍ରେ ଦେଖିଦେବ କେମିତି ତୁମର ସିଲାବସ୍। ସେଥିରେ ମ୍ୟାକ୍ସିମମ୍ କୋଶ୍ଚିନ୍ MCQ ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ସେଥିପାଇଁ ମୁଁ ତୁମର ହେଲ୍ପ, ତୁମର ପାଠପଢ଼ା ସୁବିଧା ପାଇଁ ମୁଁ ଏଇ ଯେଉଁ MCQ question series ଆଣିଛି, ଆଉ ତୁମେ ଏହାକୁ ଆଟେଣ୍ଡ କର, ନିଶ୍ଚୟ ସଫଳତା ପାଇବ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। 5 ନମ୍ବର କୋଶ୍ଚିନ୍ ଦେଖିବା। ସହ ସମୀକରଣ, ଏଇ ଦୁଇଟା ସମୀକରଣ ଦେଇଛି, 3x minus 5y minus 10 is equal to 0, ଆଉ ଗୋଟେ ଦେଇଛି 6x minus 10y minus 20 is equal to 0ର କେତୋଟି ସମାଧାନ ଅଛି? ତାହେଲେ କେତୋଟି ସମାଧାନ ଅଛି ଆମେ କେମିତି ଜାଣିବା? ଆମେ କେମିତି ଜାଣନ୍ତି କେତୋଟି ସମାଧାନ ଅଛି? ଆମେ ବାହାର କରିବା ଯେଉଁ ଫାଷ୍ଟ କୋଶ୍ଚିନ୍ ଯେମିତି a1 by a2 is a1 by a2 କାଢ଼ିବା, b1 by b2 କାଢ଼ିବା, c1 by c2 କାଢ଼ିବା। ଯଦି ତିନିଟା ଯାକ ସମାନ ହେଇଗଲା, ତାହେଲେ ଅସଂଖ୍ୟ ସମାଧାନ। ଯଦି ଏଇ ଦୁଇଟା not equal ହେଲା, ତାହେଲେ ଗୋଟେ ସମାଧାନ। ଯଦି ଏଇ ଦୁଇଟା ସମାନ, ଏଇ ଦୁଇଟା ସମାନ, ଅର୍ଥାତ୍ a1 by a2 is equal to b1 by b2 ହେବ, କିନ୍ତୁ c1 by c2 ସହ not equal ହେଲା, ତାହେଲେ ସମାଧାନ ମୂଳରୁ ସମ୍ଭବ ନୁହେଁ। ତାହେଲେ ଆଗ କାଢ଼ିବା ଆମେ a1 by a2 କାଢ଼। ଦେଖ, A1 by A2, A କେତେ ଅଛି? ଏ ଇକ୍ୱେସନ୍ 1ରେ ଏ ର ସହଗ A1 ହେଲା 3, A2 କେତେ? 6, 3 ବାଇ 6 ଯେ କେତେ? 1 ବାଇ 2। ଏଟା ହେଇଗଲା A1 by A2 କାଢ଼ିଦେଲେ। ଏବେ ଦେଖିବା B1 by B2। B ଅଛି କେତେ? ମାଇନସ୍ 5, ମାଇନସ୍ 5 ବାଇ B2 କେତେ? ମାଇନସ୍ 10, ମାଇନସ୍ 10। ତାହେଲେ ମାଇନସ୍ ମାଇନସ୍ କଟିଗଲା, 1 ବାଇ 2। ତାହେଲେ A1 by A2 is equal to B1 by B2 ହେଉଛି। ତାମାନେ ଏଟା ତ 1 ତ ହେବନି। ତାପରେ ଦେଖିବା C1 by C2 କାଢ଼ିବାକୁ ପଡ଼ିବ। C1 କେତେ ଦେଇଛି? ମାଇନସ୍ 10। C2 ଦେଇଛି ଆମର ମାଇନସ୍ 20। ତାହେଲେ ମାଇନସ୍ ମାଇନସ୍ କଟିଗଲା, 10 20ରେ କାଟିଲେ 1 ବାଇ 2। ତାହେଲେ ଦେଖିଲ, A1 by A2 is equal to B1 by B2 is equal to C1 by C2 ହେଉଛି। ତିନିଟା ଯାକ ସମାନ। ତାହେଲେ ତିନିଟା ଯାକ ସମାନ ଯେତେବେଳେ, ସେତେବେଳେ କ'ଣ ହୁଏ? ସଙ୍ଗତ ନିର୍ଭରଶୀଳ ଅସଂଖ୍ୟ ସମାଧାନ ସମ୍ଭବ ହୁଏ। ତାମାନେ ଅପସନ୍ ଡି ଆମର ହେଉଛି ରାଇଟ୍ ଆନ୍ସର୍, ଅସଂଖ୍ୟ ସମାଧାନ ସମ୍ଭବ ହେବ। ତାହେଲେ ତୁମେମାନେ କରିପାରିବ, ନିଶ୍ଚୟ କରିପାରିବ। ଯଦି ବୁଝି ନପାରିବ, ତାହେଲେ କମେଣ୍ଟ ସେକ୍ସନରେ ଡାଉଟ୍ ପଚାର, ନହେଲେ ଟେଲିଗ୍ରାମ ଗ୍ରୁପରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇକି ସେଠି ମଧ୍ୟ ଡାଉଟ୍ ପଚାରି ପାରିବ। ଆଉ ଏଇ ଯେଉଁ କୋଶ୍ଚିନ୍ର PDF, ଏଇ PDF ମଧ୍ୟ ମୁଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି, ତୁମେ ସେଠୁ ଯାଇ ଡାଉନଲୋଡ଼୍ କରିକି ପରେ ପ୍ରାକ୍ଟିସ୍ କରିପାରିବ। ହେଲା, ଏବେ ଦେଖିବା 6 ନମ୍ବର କୋଶ୍ଚିନ୍। କେଉଁ ସହସମୀକରଣ ଦ୍ୱାରା ସମାଧାନ ସମ୍ଭବ ନୁହେଁ? ସମାଧାନ ସମ୍ଭବ ନୁହେଁ ଅର୍ଥାତ୍ ଅସଙ୍ଗତ। ତାହେଲେ ଆମେ ଦେଖିବା କେଉଁଟା ଅସଙ୍ଗତ ହେଉଛି। ଅସଙ୍ଗତ କେତେବେଳେ ହୁଏ? A1 by A2 is equal to B1 by B2 is not equal to C1 by C2 ହେଲେ ଆମର କ'ଣ ହେବ? ଅସଙ୍ଗତ ହେବ। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଦେଖିବା। ତାହେଲେ ଅପସନ୍ ଏରେ ଦେଖ, A1 କେତେ ଏଠି ଅଛି? 1। A2 କେତେ? ସେଇ 1। ତାହେଲେ 1 ବାଇ 1 ଯେ 1 ହେଲା। ଏଠି B1 କେତେ ଅଛି? 1। B2 କେତେ? ସେଇ 1। 1 ବାଇ 1 ଯେ 1। C1 କେତେ ଅଛି? 1। C2 ଅଛି କେତେ? 3, 1 ବାଇ 3। ତାହେଲେ ଏଇ ଦୁଇଟା A1 by A2 is equal to ତ B1 by B2 ହେଇଗଲା, କିନ୍ତୁ ଏଇ ଯେ not equal to C1 by C2 ହେଉଛି, ତାମାନେ ଏଇ ଅପସନ୍ ଏ ହିଁ ଆମର ରାଇଟ୍ ଆନ୍ସର୍ ହେଲା। ଅପସନ୍ ଏରେ କ'ଣ ସମାଧାନ ସମ୍ଭବ ହେବ ନାହିଁ, କାରଣ ସମାଧାନ ସମ୍ଭବ ନ ହେବାର ସର୍ତ୍ତ ହେଲା କ'ଣ? ଅସଙ୍ଗତ ହେଉଥିବେ। ଅସଙ୍ଗତ କେତେବେଳେ? A1 by A2 is equal to B1 by B2 is not equal to C1 by C2 ହେଲେ ଆମର ଅପସନ୍ ଏରେ ଆମେ ବାହାର କରିକି ଦେଖିଲେ ଯେ ଏଇ କଣ୍ଡିସନଟା ସାଟିସ୍ଫାଏ କରୁଛି, ତାହେଲେ ଅପସନ୍ ଏ ଅସଙ୍ଗତ ସମାଧାନ ହେବ। ଆଉ ପଛକୁ ଆମେ ଆଉ ଦେଖିବାନି, କାରଣ ଅପସନ୍ ଏ ତ ଆମର ଠିକ୍ ଆନ୍ସର୍ ହେଇଯାଉଛି। ଏବେ ଦେଖିବା 7 ନମ୍ବର କୋଶ୍ଚିନ୍। କେ ର କେଉଁ ମାନ ପାଇଁ ଏତିକି ସମୀକରଣର ଏକ ସମାଧାନ 1 1 ହେବ? 1 1 ସମାଧାନ 1 1 ଅର୍ଥ କ'ଣ? X is equal to 1, y is equal to 1। ତାହେଲେ x ଜାଗାରେ 1 ପକାଇଦେବା, y ଜାଗାରେ 1 ପକାଇଦେବା, k ର ମୂଲ୍ୟ ବାହାରି ପଡ଼ିବ। ତାହେଲେ ଦେଖ, k into x ଜାଗାରେ କେତେ ଲେଖିବି? 1 ଲେଖିବି, k ଗୁଣନ 1 ପ୍ଲସ୍ 2, y ଜାଗାରେ କେତେ ଲେଖିବି? 1 ଲେଖିବି, ହଁ ନା ନାଇଁ? ମାଇନସ୍ 9 is equal to ସେ 0 ଦେଇଛି। ତାହେଲେ ଦେଖିଲ, ଏଇଟା k ରେ 1 ଗୁଣିଲେ ସେଇ k plus ଏଇଟା 2 k 2 ମାଇନସ୍ 9 is equal to 0। ତାହେଲେ k is equal to କେତେ ହେଇଯିବ? K ସମାନ ଇଏ ପ୍ଲସ୍ 2 ମାଇନସ୍ 9 ଯେ କେତେ? ମାଇନସ୍ 7। ମାଇନସ୍ 7 ସମାନ ଚିହ୍ନର ଆର ପାର୍ଶ୍ୱକୁ ଗଲେ ପ୍ଲସ୍ 7। ତାହେଲେ k ର ମୂଲ୍ୟ କେତେ? ପ୍ଲସ୍ 7। ତାମାନେ ଅପସନ୍ ଏ ଆମର ହେଉଛି କ'ଣ? Right answer. ବୁଝିପାରିଲ? ସମାଧାନ କହିଛି ମାନେ x ଆଉ y ର ମୂଲ୍ୟ ସେ ଦେଇଛି, ପକେଇଦେଲେ k ର ମୂଲ୍ୟ ବାହାରି ପଡ଼ିବ। ଦେଖିବା 8 ନମ୍ବର କୋଶ୍ଚିନ୍। ଦେଖ, ଟି ର କେଉଁ ମାନ ପାଇଁ ଏତିକି ଓ ଏତିକି ସହସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ। ଅସଂଖ୍ୟ କେତେବେଳେ ସମାଧାନ ହୁଏ ନା A1 by A2, A1 by A2 is equal to B1 by B2 is equal to C1 by C2 ହୁଏ, ହଁ ନା ନାହିଁ? ତାହେଲେ ଆମେ ତାର ମୂଲ୍ୟ ପକାଇଦେବା। ଦେଖ, A1 ଏଠି କେତେ ଅଛି? ଟି ଅଛି, କାରଣ A1 ହେଲା ଇକ୍ୱେସନ୍ 1ରେ x ର ସହଗ। ତାହେଲେ ଟି ବାଇ A2 କେତେ? 3 is equal to B1 କେତେ ଦେଇଛି? 3, C2 B2 କେତେ ଦେଇଛି? ଟି। ତାହେଲେ ଏଇ ଦୁଇଟାକୁ ସଲ୍ଭ କର, ବଜ୍ର ଗୁଣନ କରିଦେବା। ଟି ସ୍କୋୟାର is equal to 9। T square ଯଦି 9 ହେଲା, ତାହେଲେ ଖାଲି ଟିଟା କେତେ ହେବ? ପ୍ଲସ୍ ଅର୍ ମାଇନସ୍ 3, ହଁ ନା ନାହିଁ? ପ୍ଲସ୍ ଅର୍ ମାଇନସ୍ ଅର୍ଥାତ୍ ପ୍ଲସ୍ 3 ଆଉ ମାଇନସ୍ 3, ପ୍ଲସ୍ ଅର୍ ମାଇନସ୍ 3 ହେବ। ତାହେଲେ ଆମର ପ୍ଲସ୍ ଅର୍ ମାଇନସ୍ 3 କେଉଁଠି ଦେଇଛି? Option C. Option C ଆମର ରାଇଟ୍ ଆନ୍ସର୍। ଦେଖ, ରୁଟ୍ 3 ହେବନି, କାରଣ ସେ ଦେଇଛି 1 by root 3, root 3 by 6। ସେଇ ଅନୁସାରେ 9, 9ର ରୁଟ୍ ଓଭର କେତେ କି? 3। ଆଉ ପ୍ଲସ୍ ଅର୍ ମାଇନସ୍ କ'ଣ ପାଇଁ ଲାଗିବ? କାରଣ ପ୍ଲସ୍ 3ର ସ୍କୋୟାର 9, ମାଇନସ୍ 3ର ବି ସ୍କୋୟାର 9। ତାହେଲେ ଆମର ରାଇଟ୍ ଆନ୍ସର୍ କେଉଁଟା? ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ଏବେ ଦେଖିବା 9 ନମ୍ବର କୋଶ୍ଚିନ୍। ଏତିକି x plus 2y minus 5 is equal to 0, 8x plus ky minus 10 is equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ ନିର୍ଣ୍ଣୟ କର। ଅସଙ୍ଗତ କେତେବେଳେ ହୁଅନ୍ତି? ଅସଙ୍ଗତ ହୁଏନି ଆମେ କହିଥିଲେ a1 by a2 is equal to b1 by b2 is not equal to c1 by c2 ହେଲେ ଆମର କ'ଣ ହୁଏ? ଅସଙ୍ଗତ ହୁଏ। ତମେମାନେ ପିଲାମାନେ ଯଦି ନ ପଢ଼ିଛ, ତାହେଲେ ଉପରେ I button link ଅଛି, ନହେଲେ ନାହିଁ ତମେ ପ୍ଲେ ଲିଷ୍ଟକୁ ଯାଇକି ଏରା ସବୁ ମୁଁ ପଢ଼େଇଛି, ତାର ସର୍ତ୍ତ ତମେ ଯାଇକି ସେଠି ଦେଖିପାରିବ। ହେଲା, ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତାହେଲେ ଆମେ କାଢ଼ିବା। ତାହେଲେ A1 ଏଠି କେତେ ଅଛି? 1। ବାଇ A2 କେତେ? 8। ସେମିତି is equal to B1 କେତେ ଅଛି? 2। B2 ଅଛି କେତେ? କେ। ହେଲା, ସେ ଦେଇଛି କେ ର ମାନ, ତାହେଲେ ଆମେ ଏଇ ଦୁଇଟାକୁ ନେବା, C1 C2 କାଢ଼ିବା ଦରକାର ନାହିଁ, କାରଣ ଏଇଥିରୁ ହିଁ ଆମ ବଜ୍ରଗୁଣନ କରିଦେଲେ ମିଳିଯିବ। ତାହେଲେ କେ is equal to କେତେ? 8 ଦୁଣେକୁ 16, କେ ର ମୂଲ୍ୟ 16। ତାହେଲେ କେ ର 16 ମୂଲ୍ୟ ପାଇଁ, କେ ର ମୂଲ୍ୟ ଯଦି 16 ହେବ, ତାହେଲେ ଏଇ ଯେଉଁ ସମୀକରଣ ଦ୍ୱୟ କ'ଣ ହେବେ? ଅସଙ୍ଗତ ହେବେ। ଏବେ ଦେଖିବା 10 ନମ୍ବର କୋଶ୍ଚିନ୍। 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ନିମ୍ନସ୍ଥ କେଉଁଟି 3x plus y plus 3 is equal to 0 ସମୀକରଣର ଏକ ସମାଧାନ ଅଟେ? ତାହେଲେ ଯେମିତି ଆମେ ମୂଲ୍ୟ ପକାଉଥିଲେ, ମୂଲ୍ୟ ପକାଇଦେବା। ଏକ୍ସ ଜାଗାରେ ଦେଖ, ପ୍ରଥମେ ଦେଇଛି 3 0, ଅର୍ଥାତ୍ ଏକ୍ସ 3 ୱାଇ 0। ତାହେଲେ 3 ଗୁଣନ 3, ଏକ୍ସ ଜାଗାରେ 3 ପକାଇଦେଲି, ପ୍ଲସ୍ ୱାଇ ଜାଗାରେ 0 ପକାଇବି, ପ୍ଲସ୍ 3। ମୂଲ୍ୟ ବାହାର କରିବା, 3 3 9, ଇଏ ପ୍ଲସ୍ 3 12 ହେଉଛି, 9 3 12। ଏ କ'ଣ 0 ସହ ସମାନ ହେଉଛି? ହେଉନି। ତାମାନେ ଅପସନ୍ ଏ ଆମର ନୁହଁ। ଅପସନ୍ ବି ଦେଖିବା, 0 ମାଇନସ୍ 3। ତାହେଲେ ଏକ୍ସ ଜାଗାରେ 0 ପକାଇଲେ 3 ଗୁଣନ 0 ପ୍ଲସ୍ ୱାଇ ଜାଗାରେ କେତେ ପକାଇବି? ପ୍ଲସ୍ ମାଇନସ୍ ମାଇନସ୍ 3 ହେଇଯିବ, ପ୍ଲସ୍ 3 is equal to କେତେ ବାହାର କରିବା? ଇଏ 3 ଶୂନ୍ୟକୁ 0 ହେଇଗଲା, ଇଏ ମାଇନସ୍ 3 ପ୍ଲସ୍ 3 is equal to 0 ହେଇଯାଉଛି, ତାହେଲେ 0 ସହ ସମାନ। ତାହେଲେ ଅପସନ୍ ବି ହିଁ ଆମର ରାଇଟ୍ ଆନ୍ସର୍ ହେବ। 0 ମାଇନସ୍ 3 ପକାଇଦେଲେ ଆମର କ'ଣ ଏଇ ସମାଧାନ ଏଇଟା ବାହାରି ପଡ଼ୁଛି। ତାହେଲେ ପିଲାମାନେ, ଆଜି ଆମେ ଟପ୍ 10 MCQ କଲେ। ନେକ୍ସଟ ଭିଡ଼ିଓରେ ମୁଁ ଆହୁରି ଅଧିକ କୋଶ୍ଚିନ୍ ଆଣିବି, ଆହୁରି ଅଧିକ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ତାହେଲେ ତୁମେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, କାରଣ ଡେଲି ଆମର ଏଇ MCQ question series ଚାଲୁ ରହିବ। କାଲି କେଉଁ ବାରେ? କାଲି ଅଛି ରବିବାର। ତାହେଲେ ରବିବାର ଦିନ ଆମର କ'ଣ ଅଛି? ଜ୍ୟାମିତି। ତେଣୁ କାଲି ମୁଁ ଜ୍ୟାମିତିର କୋଶ୍ଚିନ୍ ଆଣିବି, ଜ୍ୟାମିତି ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ତାହେଲେ ତୁମେ ଏଇ ଯେଉଁ PDF Telegram ଗ୍ରୁପରେ ଜଏନ୍ ହେଇକି ଡାଉନଲୋଡ଼୍ କରିଦିଅ, ନିଜେ ମଧ୍ୟ ପ୍ରାକ୍ଟିସ୍ କର, ହେଲା। ତାହେଲେ ଆଜି ପାଇଁ ଏତିକି ରହୁଛି।